ଦର୍ଶକ ବନ୍ଧୁ, ମୁଁ ପ୍ରମୋଦ ମେହେର, ମଧୁମିତା ଦଣ୍ଡ ମିଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଆମେ ଆଜି ପହଞ୍ଚିଛୁ ପଶ୍ଚିମ ଓଡ଼ିଶାର ବିଶିଷ୍ଟ ଦଣ୍ଡଗୁରୁ, ଦଣ୍ଡରତ୍ନ, ଦଣ୍ଡ ମହର୍ଷି ଏବଂ ଦଣ୍ଡ ଅର୍ଜୁନ ଗୁରୁ ଶ୍ରୀ ବିପିନ ଜାଲ ଆଜ୍ଞାଙ୍କ ପାଖକୁ। ତ ଆମେ ପହଞ୍ଚିଲା ବେଳକେ ଆଜ୍ଞା ଜନ୍ମାଷ୍ଟମୀ ପାଳନ କରୁଥିଲେ, ପୂଜାରେ ନିଜେ ବସିଥିଲେ, ଆଜ୍ଞା ନିଜେ ଗୀତ ଗାଉଥିଲେ। ତ ଆମେ ଆଗ ଆସୁନ୍, ଆଜ୍ଞାଙ୍କର ଗୀତ ପଦେ ଶୁଣମା।
ଗୁରୁ ଯାର ଯାହା ମହିମା ମହାମେରୁ, ଯାହା ମହିମା ମହାମେରୁ, କିମ୍ପା ଅନୀତି ଆଚରିଲେ ସଦରା ସଦରୁ ଘୋଡ଼ା ଭାଇ। ଏଠି ତାଙ୍କର ପରମାଣ, ଯାହାର ନାମ ନାରାୟଣ, ମନୁଷ୍ୟ ରୂପେ ହୋଇ ଜନ୍ମ, କେତେ ବରଷ ହୁଏ କର୍ମ, ଯାଦବ ସଙ୍ଗରେ ବିହରି, କେତେ କଳତ୍ର ଭୋଗ କରି, ଆଦି ଯେତେକ ଚରିତ ଭୁବନେ କହି ପ୍ରସଜିତ। ଦେଖ ମରଣ କାଳ ମୋର ପ୍ରତୀକ୍ଷି ହରିଚରିତ ସୁଧା ବାରି, ତୋର ବଦନ ପାନ କରି, ଜଗତ ସଂହାରଣ ସୁଧା ସେ ମତେ ନ କରେ। ବିବାହ। ଶୁଣ ଶୁଣି ରାଜାର ସାଧୁ କଥା, ସେହି ପଣ୍ଡିତ ସାମରଥା କୃଷ୍ଣ ଚରଣେ ଦେଇ ଚିତ୍ତ, କହନ୍ତି ଶୁଣ।
ଆଜ୍ଞା ନମସ୍କାର। ଆଜ୍ଞା, ମୋର ଦେହ ପା ଅସୁବିଧା ହେତୁ ମୁଁ ଟିକେ ଆସି ନାଇଁ ପାରୁଥିଲି ଆପଣଙ୍କ ପାଖକୁ।
ଆଜ୍ଞା।
ଆପଣ ବି ଜାଣିଥିବେ, ଟିକେ ଗୋଡ଼ ଭାଙ୍ଗିଥିଲା, ମୁଁ ଆପଣଙ୍କ ପାଖକୁ ଛୁଟେଇ ଛୁଟେଇ ଆସିଥିଲି। ତ ସମୟ ବାହାର କରିକି ଫେର୍ ଆସୁଛେ ଆଜ୍ଞା। ମୋର ବି ଜଞ୍ଜାଳିଆ।
ବାକି ଆପଣଙ୍କ ଗୋଡ଼ ଠିକ୍ ହେଲା?
ହଁ ଆଜ୍ଞା, ଠିକ୍ ଆସିଲାନ। ଆର 10% ଖଣ୍ଡେ ଟିକେ ବାକି ଅଛି। ତ କାମ ଚଳୁଛି ସବୁ ଆଜ୍ଞା। ସେ ସମୟ ତ ଆପଣଙ୍କ ପାଖରେ ଛୁଟେଇ ଛୁଟେଇ ତ ଗାଡ଼ି ବି ଚଲେଇ ନାଇଁ ପାରୁଥିଲି। ଏବେ ତ ଗାଡ଼ି ଚଲେଇକି 100 କିଲୋମିଟର ବି ଯାଇପାରୁଛି। ତ ଆଜି ଆମେ ଆସିଛୁ ଆପଣଙ୍କ ପାଖରୁ କିଛି ଜାଣବାର୍ ଲାଗି, ଯେହେତୁ ଆଜି ଜନ୍ମାଷ୍ଟମୀ। ମୋତେ କହନ୍, କୃଷ୍ଣ ଜନ୍ମ ତ ସମସ୍ତେ କହୁଛନ୍, ପଛେ ସେଟା ପଚରାମି। ଆଗ କହନ୍ ଯେ ଦୂତୀ କୃଷ୍ଣ ଯେନ୍ ଚାଲିଥିଲା ଆପଣ ତାଙ୍କ କଥାବାର୍ତ୍ତା ସେ ସମୟରେ ଦ୍ୱାପର ଯୁଗରେ ଦୂତୀର ବୟସ କେତେ ଥିଲା? ପ୍ରକୃତରେ ସେ କାଣା ବିଧବା ହେଇଥିଲେ କମ୍ ବୟସରେ? ମୁଁ କାଣା ହେନ୍ତା ଶୁଣବାକେ ପାଇଥିଲି, ସେଥିର୍ଲାଗି ଆପଣଙ୍କ ପାସ୍କେ ଆସିଲି। ମୋତେ ହେ ପ୍ରଶ୍ନଟା ମୋତେ ଟିକେ ଉତ୍ତର ଦଉନ୍ ଯେ ଆମେ ଦର୍ଶକମାନଙ୍କୁ ସେଇଟା ଜଣାବା।
ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆଜି ପବିତ୍ର ଜନ୍ମାଷ୍ଟମୀ ଦିବସରେ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ସ୍ୱାଗତ ଜଣାଉଛି ଆମର ମଧୁମିତା ଦଣ୍ଡ ମିଡ଼ିଆ ଚ୍ୟାନେଲକେ। ଆଉ ଆଜି ଜନ୍ମାଷ୍ଟମୀ, ଯେନ୍ଟାକି କୃଷ୍ଣଙ୍କର ଜନ୍ମ, ଭଗବାନ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିଲେ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଅଷ୍ଟମ ଗର୍ଭରେ ମଧ୍ୟ ଜନ୍ମ ହୋଇଥିଲେ। ଆଜି ସେହି ପବିତ୍ର ଦିବସରେ ଆମର ମଧୁମିତା ଦଣ୍ଡ ମିଡ଼ିଆ ଆଜି ଆମର ଘରକେ ପହଞ୍ଚିଛନ୍ କରି ଶ୍ରଦ୍ଧା। ଆର୍ ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍ତି, ଦୂତୀ ବିଧବା କେତେ ବର୍ଷରେ ବିଧବା ହେଲେ କି ତାଙ୍କର ବୟସ କେତେ? ମେହେର ଆଜ୍ଞା।
ଆଜ୍ଞା।
ହୁଏତ କେନ୍ ଆଜ୍ଞା କହିଥିବେ ଆପଣଙ୍କୁ ଯେ ଦୂତୀ ବିଧବା। ମୁଇଁ ତ ସେଟା ତାଙ୍କର ମତାମତ ତ ମୁଇଁ ଦେଇ ନାଇଁ ପାରେ କି ନାଇଁ ଜାଣି।
ହଁ ଆଜ୍ଞା।
ମୁଇଁ ଯାହା ଜାଣିଛି।
ଆପଣଙ୍କର ମତରେ ଆପଣ ଯେନ୍ ପୁରାଣ ପଢ଼ିଛନ୍, ଆପଣ ସେ ପୁରାଣ ମତରେ ଯେନ୍ଟା ଆପଣ ଲେଖିଛନ୍, ସେଟା ଆପଣ ଆମକୁ କହନ୍ତୁ ଗୀତ ମାଧ୍ୟମରେ।
ପ୍ରକୃତରେ ରାମାୟଣ ଗ୍ରନ୍ଥକେ ଯଦି ଯିମା, ଦୂତୀର ବିଷୟବସ୍ତୁ ରାମାୟଣ ଗ୍ରନ୍ଥ କେତେ ସୁନ୍ଦର। ସେଇ ଦୂତୀ ହେଉଛନ୍ତି ସତ୍ୟଯୁଗରେ କାଳଦେବୀ, ବୁଝିଲେ? ସତ୍ୟଯୁଗରେ ସେ କାଳଦେବୀ ରୂପରେ ଥିଲେ। ଇନ୍ଦ୍ରଙ୍କର ବାକ୍ୟ ମାନିକରି ସେ ମାନେ ମର୍ତ୍ତ୍ୟଧାମକେ ଆସିଲେ। ସତ୍ୟଯୁଗ କଥା ହେଲା। ତ୍ରେତୟା ଯୁଗରେ ସେଇ ଦୂତୀ, ଏଟା ନୂଆ କଥାଟେ ମୋ ଦର୍ଶକ ବନ୍ଧୁ, ହୁଏତ ଆଜ୍ଞା ମାନେ ଜାଣିଥିବେ, କହିନା, କିନ୍ତୁ ମୋର ଲାଗି ମୁଁ ଗୋଟେ ନୂଆ ଜିନିଷ ବୋଲି ଭାବିଛି। କିନ୍ତୁ ଦୂତୀ ତ୍ରେତୟା ଯୁଗରେ ସେ ହେଉଛନ୍ତି ତାଙ୍କର ମନ୍ଥରା। ମନ୍ଥରା।
ଆଜ୍ଞା, ରାମାୟଣ ଯେନ୍ ମନ୍ଥରା, ସେ ମନ୍ଥରା ତ କହୁଛନ୍ କି କାଣା?
ରାମାୟଣରେ ଦଶରଥ ରାଜା କୈକେୟୀଙ୍କୁ ଯେତେବେଳେ ବିବାହ କଲେ, କୈକେୟୀଙ୍କୁ ବିବାହ କଲା ସମୟରେ କେକୟ ଦେଶର ରାଜା ସେ ରାଣୀ କିମ୍ବା ତାଙ୍କର ଝିଅ ହେଉଛନ୍ତି, ରାଜକୁମାରୀ ହେଉଛନ୍ତି, କେକୟ ଦେଶର ରାଜକୁମାରୀ ହେଉଛନ୍ତି ମାନେ କୈକେୟୀ। କୈକେୟୀଙ୍କୁ ଦଶରଥ ରାଜା ବିବାହ ହେଲା ସମୟରେ ମନ୍ଥରାକୁ ଦାସୀ ସ୍ୱରୂପରେ ଆଣିଥିଲେ। ସେ ଅଯୋଧ୍ୟା ନଗରରେ ଥିଲେ। ଆଉ ତାଙ୍କର କୂଟ ଚକ୍ରାନ୍ତରେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ। ସମସ୍ତେ ଜାଣିଛନ୍, ଆମର ଦୁନିଆ ଯାକ ଜାଣିଛନ୍, ଆମର ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନେ ଜାଣିଛନ୍। ତ ସେହି ମନ୍ଥରା କଥା ମୁଁ କହୁଛି। ମୁଇଁ ତ ଦେଖିନାହିଁ ଆଜ୍ଞା।
ଆଜ୍ଞା, ପୁରାଣ ଯାହା ଅଛି, ନହେଲେ କିଏ ଦେଖିଛି ଆଜ୍ଞା?
ପୁରାଣରେ ଯାହା ତ ସତ୍ୟଯୁଗରେ ସେ କାଳଦେବୀ, ଆଉ ଗୋଟେ ପୁରାଣରେ ବି ପ୍ରମାଣ ଅଛି ତାଙ୍କର ନାଁ ଦେବଗାଭୀ, ବୁଝିଲେ? ତ ଦେବତାଙ୍କର ହିତ କାର୍ଯ୍ୟ ସାଧନ ପାଇଁ, ହିତ କାର୍ଯ୍ୟ, ଦେବତାଙ୍କର ହିତ କାର୍ଯ୍ୟ କରବାର୍ ଲାଗି ବୋଲି ସେ ଦେବଗାଭୀ ହଉ କି କାଳଦେବୀ ହଉ, ସେଇ ତ୍ରେତୟା ଯୁଗରେ ମନ୍ଥରା ନାମରେ ଜନ୍ମଗ୍ରହଣ କରିଥିଲେ, ମନ୍ଥରା ନାମରେ। ଆଉ ସେଇ ମନ୍ଥରା ଯେତେବେଳେ ଦେବକାର୍ଯ୍ୟ ସରିଗଲା, ତ ମନ୍ଥରା ଚିନ୍ତା କଲା, ଇନ୍ଦ୍ର ଦେବତାଙ୍କୁ କହିଲା, ପ୍ରଭୁ, ମୁଇଁ ରାମଚନ୍ଦ୍ରଙ୍କୁ ବହୁତ କଷ୍ଟ ଦେଇଛି ଭଗବାନ, ବୁଝିଲେ? ଭଗବାନଙ୍କୁ ମୁଇଁ ବହୁତ କଷ୍ଟ ଦେଲି କେବଳ ତୁମର ମାନଙ୍କ ଲାଗି, ମାନେ ଦେବତା ମାନଙ୍କ। ଦେବତା ପଠେଇଛନ୍ ନା, ଦେବତା ମାନେ ସ୍ୱର୍ଗ ଦେବତା ମାନେ। ତ ଯେତେବେଳେ ରାମାୟଣ ଗ୍ରନ୍ଥ ସରି ଆସୁଛି, ତାର ଅର୍ଥ ରାମାୟଣ କାହାଣୀଟା ସରି ଆସୁଛି, ସେଇ ସମୟରେ ପୁରାଣରେ ଯାହା ଲେଖା ଅଛି, ତ ସେଇ ସମୟରେ ମନ୍ଥରା କହିଲା, ହେ ଇନ୍ଦ୍ର ଦେବତା, ଯେତେବେଳେ ତାର ଅର୍ଥ ହେଲା ରାବଣକେ ମାରିକରି ରାମଚନ୍ଦ୍ର ଭଗବାନ ଲଙ୍କା ନଗରରୁ ଅଯୋଧ୍ୟାକେ ପ୍ରତ୍ୟାବର୍ତ୍ତନ କଲେ, କିଛି ଦିନ ରହିଲେ, ତାପରେ ଘଟଣା। ତ ସେଇ ସମୟରେ ମନ୍ଥରା କହୁଛନ୍ତି, ହେ ଦେବଗଣ, ତୁମମାନଙ୍କର କାର୍ଯ୍ୟ ଲାଗି ମୁଇଁ ଯିଏକି ସୃଷ୍ଟିକର୍ତ୍ତା ଭଗବାନ ରାମଚନ୍ଦ୍ର ପ୍ରବାଦ ପୁରୁଷ, ଏକ ପତ୍ନୀ ବ୍ରତା କୋଦଣ୍ଡଧାରୀ ରାମଚନ୍ଦ୍ରଙ୍କୁ ମୁଇଁ ତାମାନେ ବନବାସ କେତେ ଦୁଃଖ ତାହାଙ୍କୁ ମୁଇଁ ଦେଇଛି, କିନ୍ତୁ ତାଙ୍କର ସାନ୍ନିଧ୍ୟ ଲାଭ ମୁଇଁ ନାଇଁ ପାଇ, ତାଙ୍କର ସାଙ୍ଗରେ ମୋର ସ୍ନେହ ମମତାର ଭାବ ସମ୍ପର୍କ ଟିକେ ବି ନାଇଁ କଲି। ମୁଇଁ ତାଙ୍କର ଭକ୍ତ ସ୍ୱରୂପରେ ମୁଇଁ କଥା ପଦେ ବି ହେଇ ନାଇଁ ପାରିଲି। ଯୁଗ ସରି ଆସିଲା, ମୁଇଁ ଫେନ୍ ପୂର୍ବ ମୋତେ ବହୁତ ଦୁଃଖ ଲାଗୁଛି। ଯେତେବେଳେ କହିଲେ, ଇନ୍ଦ୍ର ଦେବତା ତାଙ୍କର ହାରି ଗୁହାରି ଶୁଣି, ଇନ୍ଦ୍ର ଦେବତା ମନ୍ଥରାଙ୍କର ହାରି ଗୁହାରି ଶୁଣିକରି ତାଙ୍କୁ ପୁଣି ଅଭୟ ବର ଦେଲେ।
ପୁଣି ଆର ଜନ୍ମକେ ଜନ୍ମ।
ସତ୍ୟ ଗଲା, ତ୍ରେତୟା ଗଲା, ଦ୍ୱାପର ଯୁଗରେ ତୁମେ କିଛି ଚିନ୍ତା ନାଇଁ କର। ଦ୍ୱାପର ଯୁଗରେ ସେ ରାମଚନ୍ଦ୍ର ଭଗବାନ ଅବତୀର୍ଣ୍ଣ ହେବେ, କୃଷ୍ଣ ରୂପ ଧାରଣ କରିକିରି ଗୋପନଗରରେ ଥିବେ, ତମେ ବି ଗୋପନଗରରେ ଜନ୍ମଗ୍ରହଣ କରିଥିବ ଆଗ। ତ ସେହି ଦୂତୀ ଗୋପନଗର। ପୁରାଣରେ ଯାହା ଲେଖା ଅଛି, ରାମାୟଣରେ ଯାହା ଲେଖା ଅଛି, ମନ୍ଥରା ଦୂତୀ ରୂପରେ ଜନ୍ମ। ଏଇଟା ରାମାୟଣ ଗ୍ରନ୍ଥ ସରିଗଲା। ତାପରେ ଆମେ ପଳେଇ ଆସୁ ହରିବଂଶକେ, ଦୂତୀ ଗୀତାକେ, ବ୍ରଜ ବିହାରକେ ଯଦି ପଳେଇ ଆସୁ, ଦୂତୀଙ୍କର ପତି ହେଉଛନ୍ତି ଭୈରବ, ବୁଝିଲେ? ଦୂତୀଙ୍କର ପତି ମାନେ ତାଙ୍କର ସ୍ୱାମୀ ନାଁ ହେଉଛି ଭୈରବ। ସେମାନେ ଦୂତୀଙ୍କର ବୟସ ହେଉଛି 80 ବର୍ଷ। ଦୂତୀଙ୍କୁ 80 ବର୍ଷ ହେଇଥିଲା, ତାପରେ କୃଷ୍ଣ ଭଗବାନ ଜନ୍ମ ବୁଝିଲେ? ତ ରାଧା ଏବଂ କୃଷ୍ଣଙ୍କର ବୟସ ଦେଖୁନ, 16 ଦିନ ରାଧା, 16 ଦିନ ମାନେ ଦିନର କୃଷ୍ଣ। କିନ୍ତୁ ଦୂତୀ 80 ବର୍ଷ। ତ ସେ ବିଧବା ହେବା ବା ଦୂତୀଙ୍କର ମାନେ ସ୍ୱାମୀ ଭୈରବ ତାଙ୍କର ମାନେ ଦେହତ୍ୟାଗ କଥା କିମ୍ବା ଦୂତୀଙ୍କର ତାମାନେ ବିଧବା ହେବା କଥା ମୁଁ କୌଣସି ପୁରାଣରେ ନାଇଁ ଶୁନି କି ନାଇଁ, ବୁଝିଲେ ତ? ଦୂତୀ ମୋର ମତାମତରେ ବା ମୁଇଁ ଯାହା ଜାଣିଛେ, ଦୂତୀ ବିଧବା ନାହିଁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ତ ମୁଁ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି। ଜଣଙ୍କର ଶୁଣିଥିଲି ଯେ ଦୂତୀ 14 ବର୍ଷରେ ବିଧବା ହେଇଛନ୍ ବୋଲିକିରି। ଯେ ଯେହେତୁ ଦଣ୍ଡ ରତ୍ନ ଦଣ୍ଡ ମହର୍ଷି ଆଜ୍ଞା କହିଛନ୍, ତାଙ୍କର କଥା ଆମେ ନିହାତି ସ୍ୱୀକାର କର୍ମୁ। ପୁରାଣରୁ କହିଛନ୍ ନିହାତି ଭାବରେ ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ।
କାହାର ଶୁଣିଥିଲି, କାଣା ସେଟା ଛାଡ଼ି ଦଉଁ, ଆଜ୍ଞାଙ୍କ କଥା ଆମେ ଧରୁଛୁ। ବହୁତ ବଢ଼ିଆ କଥା।
ନାଇଁ ନାଇଁ କିଏ ଯଦି କହିଥିବେ ଆଜ୍ଞା, କେନ୍ ପୁରାଣ ଦେଖିଥିବେ? ନାନା ମୁନିଙ୍କ ନାନା ମତ କହିଲେ ଦାସ ଜଗନ୍ନାଥ। ଦେଖୁନ୍, ଆଜି ଜନ୍ମାଷ୍ଟମୀ କଥା। ହରିବଂଶ ଦ୍ୱିତୀୟ ଖଣ୍ଡରେ ପ୍ରମାଣ ଅଛି, ଅଚ୍ୟୁତାନନ୍ଦ ଦାସଙ୍କର ଲେଖା ହରିବଂଶ, ଯେ କୃଷ୍ଣ ଭଗବାନ ଗୁରୁବାର ଦିନ ଜନ୍ମ ନେଲେ, ବୁଝିଲେ? କିନ୍ତୁ ସେହି ଅଚ୍ୟୁତାନନ୍ଦ ଦାସ ହରିବଂଶ ଚତୁର୍ଥ ଖଣ୍ଡର ପ୍ରମାଣ ଅଛି ବା ତୃତୀୟ ଖଣ୍ଡର ପ୍ରମାଣ ଅଛି, ବୁଧବାର ଦିନ।
ନାନା ମୁନି ନାନା ମତ।
ଅନେକ ପ୍ରକାର ଜିନିଷ ତ କାହାର ପୁରାଣର ମତାମତ କେ
ନାଇଁ ଆଜ୍ଞା, ଆମେ କାହାର ନାଁ ବି ନାଇଁ ଧରବା ଯେ ଆମେ କାହାକୁ ଦୋଷ ନାଇଁ ଦେବା। ଆପଣଙ୍କୁ ଖାଲି ଆମେ ଟିକେ ଜାନବା ଲାଗି ଚାହୁଁଥିଲୁ, ଯେହେତୁ ଆଜି ପହଞ୍ଚିଛୁ। ତ ଆପଣ ବହୁତ ବଢ଼ିଆ ଭାବରେ ଦୂତୀକି
ଆଉ ଏଇ ଯେନ୍ ଏଇ ଜିନିଷଟା,
ହଁ ଆଜ୍ଞା।
ଏ ଦୂତୀଙ୍କର ପୂର୍ବଜନ୍ମ ବିଷୟଟା ବା ମନ୍ଥରା ଦୂତୀ ରୂପରେ ଜନ୍ମ ଗ୍ରହଣ କରିଛନ୍ତି, ଏଇଟା ଆମର ନୂଆ କ୍ୟାସେଟ୍ରେ ଆସୁଛି, ଯେନ୍ଟାକି ରେକର୍ଡ଼ିଂ ହେଇସାରିଲାନ। ଆଉ ଆମେ ତାକେ ଏଡ଼ିଟିଂ ଫେଡ଼ିଟିଂ ଟିକେ ନାଇଁ କରବାର୍ ତ ଏ 2-3 ଦିନ ଭିତରେ ଆମେ ଛାଡ଼ିବୁ। ଆଉ ସେଥିରେ ଏଇ ବିଷୟଟା ବି ଅଛି।
ଠିକ୍ ଅଛି ଆଜ୍ଞା, ଆମେ ନିହାତି ଭାବରେ ଶୁଣୁ।
ଆଜ୍ଞା।
ଆପଣ ଦୂତୀକେ ଡାକବାଟା ବହୁତ ବଢ଼ିଆ ଗୀତ ଲେଖସନ୍। ଗୀତଟି ନିହାତି ଆମେ ଆଶା କରୁଛୁ ଦର୍ଶକ।
ଆଗୋ ଗାଧି ଗଲା ବେଲେ ଦେଖିଲି ଜନକେ, ଆଗୋ ଗାଧି ଗଲା ବେଲେ ଦେଖିଲି ଜନକେ, ଏ ତାକେ କିଏ ଦେବା ମତେ ଆନି। ଆଗୋ ରାନୀ ମୋର ଗୋପର ଗୁମାନୀ, ଏ ମୋର ଦୂତୀ ସଜନୀ, ତାର ବିନା ଝୁମରା ନେଇ ଗୋ ନେଇ ରୁଚେ ଅରନ ପାନି। ଆଗୋ କଦମ ତଲେ ଆଜି ଦେଖିଲି ଜନକେ, ଆଗୋ ଗାଧି ଗଲା ବେଲେ ଦେଖିଲି ଜନକେ, ଏ ତାକେ କିଏ ଦେବା ମତେ ଆନି। ଆଗୋ ରାନୀ ଏ ମୋର ଦୂତୀ ସଜନୀ, ତାର ବିନା ଝୁମରା ନେଇ ଗୋ ନେଇ ରୁଚେ ଅରନ ପାନି, ତାର ବିନା ଝୁମରା ନେଇ ଗୋ ନେଇ ରୁଚେ ଅରନ ପାନି।
ଆଜ୍ଞା, କୃଷ୍ଣ ଯେତେବେଳେ ଛୋଟ ହେଇଥିଲେ, ସେ ମାଟି ଖାଉଥିଲେ। ତାଙ୍କର ମା ଆସିକିରି ଦେଖିଲେ ତାଙ୍କର ପାଟି। ତ ଆପଣଙ୍କୁ ପଚରାବାଟା ଆମର ଭୁଲ ତ ହେଇପାରେ ବି, କିନ୍ତୁ ଆମେ ଦର୍ଶକମାନଙ୍କୁ ସେଇଟା ଜାଣବା ଲାଗି ଚାହୁଁଛୁ, ସେ କାଣା ତାର ମା କାଣା ଦେଖିଥିଲେ ସେ କୃଷ୍ଣଙ୍କ ପାଟିରେ?
ଠିକ ଅଛି। କୃଷ୍ଣ ଭଗବାନ ଦାଣ୍ଡରେ ଧୂଳି ଖେଳୁଥିଲେ। ପ୍ରଭୁଙ୍କ ଲୀଳା ତ ଅନେକ ପ୍ରକାର ଲୀଳା, ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ତ ଭଗବାନ ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଇତିହାସ ରଚନା କରବାର ଲାଗି, ମାନେ ଗୋଟେ କିମ୍ବଦନ୍ତୀଟେ ରଖବାର ଲାଗି ଗୋଟେ ମାୟା ଧ୍ୟାନ କରସନ୍, ମାୟା କରସନ୍, ମାନେ କିଛି ଜିନିଷ ଗୋଟେ କ୍ରିଏଟ୍ କରସନ୍। ତ ସେ ପ୍ରକାର ଦିନେ ଦାଣ୍ଡରେ ଧୂଳି ଖେଳୁଛନ୍ ସୁବଳ, ସୁଦାମ, ମଧୁମଙ୍ଗଳ ତାଙ୍କର ପଞ୍ଚ ସଖା ଧରିକିରି, ତାଙ୍କର ସଖା ସଙ୍ଗଗଣ ଘେନି ଧରିକିରି ଦାଣ୍ଡରେ ଧୂଳି ଖେଳୁଥିଲେ ଏବଂ ବଳରାମ ବି ପାଖରେ। ବଳରାମ ଅଧା ଦେଖୁଛନ୍ ଆର୍ ଅଧା ନାଇଁ ଦେଖବାର।
ଏନ୍ତା ସନ୍ଦେହ କରାବାର ଭଳିଆ ରହିକରି କୃଷ୍ଣ ଭଗବାନ ମାନେ ମାଟି ଖାଉଛନ୍, ମାନେ ବଳରାମକୁ ନାଇଁ ଦେଖବାର, କିନ୍ତୁ ବଳରାମ ଦେଖୁଛନ୍। ତ ମାଟି ଖାଇଲା ଭଳିଆ କରୁଛନ୍। ତ ବଳରାମଙ୍କର ଦାୟିତ୍ୱ ହେଲା କୃଷ୍ଣଙ୍କର ବଡ଼ ଭାଇ ହିସାବରେ ମା ଯଶୋମତୀ କହୁଛନ୍, ଦେଖରେ ବାବୁ, ତୁଇ ବଡ଼ ଅଛୁ, ଦେଖୁଥିବୁ ଟିକେ କେନା ଭୁଲ କଲା କାଣା କଲା ବୋଲି। ତ ତାଙ୍କର ଦାୟିତ୍ୱଟେ ଅଛି। ତ ସେ ତେଣୁକରି ବଳରାମ କାଁ କରୁଛନ୍, ମାନେ ଯେତେବେଳେ ଏ କୃଷ୍ଣ ଭଗବାନ ମାଟି ଖାଉଛନ୍, ସେ ସମୟରେ ବଳରାମ ଯାଇକରି ମା ଯଶୋବତୀକୁ କହୁଛନ୍, ମା, ତୋର ପୁଅ ମାଟି ଖାଉଛି ଯାଉଛି, ଆଜି ମାଟି ଖାଉଛ, ତୁ ଦେଖିବା ମାଟି ଖାଉଛ ବୋଲି। ତ ବାଡ଼ିରେ ଧଇଲେ ମାତା ଯଶୋବତୀ, ମା ଯଶୋଦା, ଆର୍ କୃଷ୍ଣଙ୍କ ଠାନକେ ଯାଉଛନ୍। ଆର୍ କୃଷ୍ଣ କହିଲେ, ବାବୁରେ, ତୁ ମାଟି ଖାଉଛୁ? ନାଇଁ ବୋଲୁଛ। ସତ୍ କହ ବୋଲଛ। ମା ଏବଂ ପୁତ୍ରର ସ୍ନେହ କେଡ଼େ ଅନାବିଳ ସ୍ନେହ। ମା କାନକେ ଧରିଛ ଡେବରି ହାତେ, ବୁଝିଲି ହାତେ ବାଡ଼ି ଧରିଛ, ଆଁ କର ଆଁ କର, ନହେଲେ ପିଟିମି ବୋଲଛ କୃଷ୍ଣ ଭଗବାନ। ତ ସେ ସମୟରେ ଭଗବାନ ଯେତେବେଳେ ପାଟି ବିସ୍ତାର କରିଦେଇଛନ୍, କୃଷ୍ଣ ଭଗବାନ ପାଟି ବିସ୍ତାର କରିଦେଇଛନ୍, 14 ବ୍ରହ୍ମାଣ୍ଡ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଗଛ ପତ୍ର, ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ତାରା, ସବୁ ଯାକ 14 ବ୍ରହ୍ମାଣ୍ଡ କୃଷ୍ଣ ଭଗବାନଙ୍କର ପୁରା ମା ଯଶୋବତୀ ଦେଖୁ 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 ଅଚେତ ହେଇଯାଇଛି। ତାପରେ ଅଚେତ ହେଲା ସୁରେ କୃଷ୍ଣଙ୍କର ତ ମାୟା, ପୁଣି ପାଶରେ ଦେଇଛନ୍ ମା ଯଶୋବତୀ। ଆର୍ ଫେର ବି ମାଟି ଖାଉଛୁ ମାଟି ଖାଉଛୁ ବୋଲି ତାଙ୍କୁ ଘରକେ ଧରି ନେଇଛନ୍। ତ ଏନ୍ତା ତାର କାହାଣୀ, ମାନେ ଭଗବାନଙ୍କର କାହାଣୀ, ମା ଯଶୋଦା ଏବଂ ପୁତ୍ର କୃଷ୍ଣ, ଏ ମା ପୁଅ ଏତେ ବିଚିତ୍ର ଲୀଳା ଭଗବାନ କରିଛନ୍। ତେଣୁକରି ଗୋଟେ ଜିନିଷରେ ମାତା ପୁତ୍ର ଭାବ ଥାଉ ଯୁଗ ଯୁଗ ବୋଲି ଗୋଟେ ଗୀତଟେ ଲେଖିଛେ।
ତ ଆଜ୍ଞା, ପଦେ ହେଇଯାଉ ସେଥିପାଇଁ ନାଇଁ ତ।
ହରି ହେ ଜୟ ବନମାଳୀ ବ୍ରଜ ସୁନ୍ଦର, আর ଗୋବିନ୍ଦ ଗୋପାଳ ଶ୍ରୀବଂଶୀଧର। ଓହୋ ଜୟ ବନମାଳୀ ବ୍ରଜ ସୁନ୍ଦର, আর ଗୋବିନ୍ଦ ଗୋପାଳ ଶ୍ରୀବଂଶୀଧର। ବାମ କରେ ଗିରି ଟେକିଲ ଧରି, আর ପଦ୍ମ ତୋଳା ବେଳେ ଦଳିଛ କାଳି, ହେ ପ୍ରଭୁ ରାଧାରମଣ। ମାଟି ଖିଆ ବେଳେ 14 ବ୍ରହ୍ମାଣ୍ଡ ନାରାୟଣ ନାରାୟଣ, ପ୍ରଭୁ ମାତାଙ୍କୁ ଦେଲ ଦର୍ଶନ ନାରାୟଣ ହୋ। ଏଇଟା ହଉଛି ଭଗବାନଙ୍କର ବିଚିତ୍ର ଲୀଳା ଆଜ୍ଞା।
ଠିକ ଅଛି ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ଆମକୁ ଉଙ୍କି ମାରୁଛେ।
ସାର୍।
ଯେ ଶ୍ରୀକୃଷ୍ଣ ଗୋଟେ ବହୁତ ବଡ଼ ରଜା ଘର।
ଆଜ୍ଞା।
ସେ ରଜା ଘର ପୁଅ ହେଇକି କେମିତି ଗାଈ ଚରେଇ ଗଲେ ଆଜ୍ଞା? କାଣା ତାଙ୍କ ଅସୁବିଧା ଅଛି ସେ ଗାଈ ଚରେଇ ଯାଉଥିଲେ?
ଆଜ୍ଞା।
ଗୋଟେ ରଜା ପୁତ୍ର, ରାଜପୁତ୍ର, ସେ କାଣା ହେଲା ଗାଈ ଚରେଇ ଯାଉଥିଲେ ଆଜ୍ଞା?
ଆଜ୍ଞା।
ଟିକେ ସେ ବାବଦରେ ଟିକେ ଦର୍ଶକମାନଙ୍କୁ ଜଣାନ୍ତୁ।
ଏ କାହାଣୀ ଆଜ୍ଞା କେତେ ସୁନ୍ଦର ଭାବେ ଦିଆହେଇଛି ଆମର ନୂଆ କ୍ୟାସେଟରେ।
ଆଜ୍ଞା।
ବୁଝିଲେ?
ହଁ।
ନୂଆ କ୍ୟାସେଟରେ ଦିଆହେଇଛି ଏ କାହାଣୀଟା।
ତ ଆମେ ନାଇଁ ଦେଖି ନାଇଁ ଶୁଣନ୍ତା।
ହଁ।
ସେଟା ଟିକେ ଦର୍ଶକ ଜଣେଇ ଦଉନ୍ ସେ।
ଜଣେଇ ଦଉଛେ।
ହଁ।
ମାନେ ଗୋପାଳ କୂଳରେ ଜନ୍ମ ଗ୍ରହଣ କଲେ, ମାନେ ଜନ୍ମ ହେଲେ ତ କର୍ମ କରିବାକୁ ପଡ଼ିବ ଆଜ୍ଞା। ଯେନ୍ଠାନେ ରହିବେ ସେନ ସେ କର୍ମ କରିବାକୁ ପଡ଼ିବ। ସେ ପ୍ରକାର କୃଷ୍ଣ ଭଗବାନ ଯାଦବ କୂଳରେ ଜନ୍ମ ହେଲେ ବା ଗୌଡ଼ କୂଳରେ ଯେହେତୁ ଜନ୍ମ ହେଇଛନ୍ତି, ଗୌଡ଼ଙ୍କର ପୂର୍ବଜନ୍ମ ଇମାନେ ହଉଛନ୍ ମାନେ ବିଷ୍ଣୁଙ୍କର ବୈକୁଣ୍ଠପୁରର ବିଷ୍ଣୁଙ୍କର ତାଙ୍କର ଭଣ୍ଡାର ଘରର ମାନେ ଚୌକିଦାର। ଭଣ୍ଡାର ଘରକେ ଯେନ୍ମାନେ ଜଗୁଥିଲେ ତାଙ୍କର ନାଁ ହଉଛି ନିଧିପତି, ବୁଝିଲେ? ବୈକୁଣ୍ଠର ମାନେ ରତ୍ନ ଅଳଙ୍କାର ଯେନ୍ ଅଛି, ସେ ରତ୍ନ ଅଳଙ୍କାର ଭଣ୍ଡାର ଘରକେ ଯେନ୍ମାନେ ଜଗୁଥିଲେ ସେମାନଙ୍କ ନିଧିପତି ତାଙ୍କର ନାଁ ଦିଆହେଇছে, ବୁଝିଲେ କେସେଟରେ। ତ ସେମାନେ ଚାରି ଜଣ ଥିଲେ ଆଜ୍ଞା। ଚାରିଟା ଦ୍ୱାର ଥିଲା, ଚାରି ଦ୍ୱାର ଚାରି ଜଣ ତାମାନେ ଥିଲେ, ସେମାନେ ଜଗୁଥିଲେ ସେଇ ରତ୍ନ ଭଣ୍ଡାର। ତ ଦିନେ ମାତା ଲକ୍ଷ୍ମୀ ଠାକୁରାଣୀ ମାନେ ତାଙ୍କର ଆୟ ଅଳଙ୍କାର ପିନ୍ଧିବାର ଲାଗି ଯାଉଛନ୍, ସେଇ ଚାରି ନିଧି ପତି ଜଗୁଆଳି ମାନେ ଥିଲେ, ସେମାନେ ଛାଡ଼ିଲେ ମାତା ଲକ୍ଷ୍ମୀ। ଲକ୍ଷ୍ମୀଙ୍କୁ କହିଲେ ଯେ ପ୍ରଭୁଙ୍କର ଆଜ୍ଞା ନାଇଁ, ଆମେ କେତେ ଛାଡ଼ିବୁ? ଲକ୍ଷ୍ମୀ କହିଲେ, ଆରେ ମୋର ଭଣ୍ଡାର, ମୋର ସ୍ୱାମୀର ଭଣ୍ଡାର ଯାହା, ମୋର ଭଣ୍ଡାର ତାହା। ମୋର ଭଣ୍ଡାର ତମେ ମୋତେ ଛାଡ଼ି ନାଇଁ ଦେଲ। ତାପରେ ରାଜା ଅଭିଶାପ ବୁଝ, ତୁମେ ଗୌଡ଼ କୁଳରେ ଜନ୍ମ ହେବ, ଗା ଦାମୁର ଛେଲ ମେଢ଼ି ଚରି ଚୁରାକ ତମ ଦିନ।
କଥାଟା ଇନେ ଅଛି।
କଥାଟା।
ଦେଖିଲେ ଦର୍ଶକ ବନ୍ଧୁ, ତ କୃଷ୍ଣ ଭଗବାନ କାହିଁଲେ ଗାଈ ଚରଉଥିଲେ, ଆମେ ସେ କଥାଟା ନାଇଁ ଜାଣି। ତ ଆଜ୍ଞା ପ୍ରାଞ୍ଜଳ ଭାବରେ ବୁଝେଇଦେଲେ। ତ ମୁଇଁ ବି ଆଉ ଜଣେ ଦୁଇ ଜଣଙ୍କୁ ପଚାରିଥିଲି, ସେ ଖାଲି କହିଦେଇଥିଲେ ଆଜ୍ଞା ଏଇଟା ଗୋଟେ ଲୀଳା ବୋଲିକିରି, କିନ୍ତୁ ଆପଣ ତାର ପ୍ରମାଣ ଦେଇଦେଲେ, ସେଥିଲାଗି ବହୁତ ଆମେ ଖୁସି ହେଲୁ ଆଜ୍ଞା।
ଲକ୍ଷ୍ମୀ ଠାକୁରାଣୀ ମାତା ମାନେ ରାଗ ହେଇଗଲେ, ମୋର ଘର କିଏ, ତୁମେ ମୋତେ ଛାଡ଼ି ନାଇଁ ଦେବ। ଆଜି ମୁଇଁ ଆୟ ଅଳଙ୍କାର ହେଇକରି ମୁଇଁ ପ୍ରଭୁଙ୍କ ଠାନକେ ମୁଇଁ ଯିବି, ପ୍ରଭୁଙ୍କ ଠାନେ ମୋର ଦେଖା ସାକ୍ଷାତ ହେବ। ଆର୍ ମୋତେ ମୁଇଁ ଆଜି ଯେନ୍ ଆୟ ଅଳଙ୍କାର ମୋର ଯେନ୍ ପିନ୍ଧିବାର ଅଛେ, ତମେ ମୋର ଭଣ୍ଡାରକେ ତମେ ଯଦି ମୋତେ ନାଇଁ ଛାଡ଼ି ଦଉଛ, କେଡ଼େ ବଡ଼ ମୂର୍ଖ। ଯ ମର୍ତ୍ତ୍ୟମଣ୍ଡଳ ଗୌଡ଼ ରୂପରେ ଜନ୍ମ ହେବ ଆର୍ ଗା ଦାମ ଚରା ହେବ। ଏ କଥାଟା ଯେତେବେଳେ ଅଭିଶାପ ଦେଲେ ମାତା ଲକ୍ଷ୍ମୀ ଠାକୁରାଣୀ, ଚାରି ନିଧିପତି ମାନେ ବିଷ୍ଣୁଙ୍କ ଠାଙ୍କେ ଯାଇକରି ଗୁହାରି କଲେ। ବିଷ୍ଣୁ କହିଲେ, ଠିକ କହିଛନ୍ତି ଲକ୍ଷ୍ମୀ ଠାକୁରାଣୀ, ଆରେ ଭଣ୍ଡାର ଘର ତାକ ଲକ୍ଷ୍ମୀର ଭଣ୍ଡାର, ଆଉ ସେ ମୋ ଠାନକେ ଆସିବାର ଲାଗି, ସେ ଅଳଙ୍କାର ପିନ୍ଧବାର ଲାଗି ଯାଇଛ, ତମେ ତାହାକୁ ମନା କର ତ ସେ ଅଭିଶାପ ଦେଇଦେବ। ଅଭିଶାପ ଯେହେତୁ ଦେଇଛ, ତାର ଅନ୍ୟଥା ନାଇଁ କରି। ଆଉ ସେହି ଅଭିଶାପଟା କେତେବେଳେ ମୁକ୍ତି ହେବା? ସତ୍ୟ ଯୁଗରେ ତମେ ମାନେ ଚାରି ଗୋପାଳ ରୂପରେ ଜନ୍ମ ଗ୍ରହଣ କଲ। ସେ ଚାରି ନାଁ ବି ଅଛି ଆଜ୍ଞା, ସେଥିରେ କ୍ୟାସେଟ୍ରେ ଅଛି। ତ୍ରେତୟା ଯୁଗରେ ଆମର ପ୍ରଭାକର, ଦିବାକର, ଏନ୍ତା କରି ମାନେ ଅଛି ଚାରିଟା ଗୋପାଳ। ସେଇ ପ୍ରଭାକର, ଦିବାକର ଯେନ୍ ଚାରିଟା ଗୋପାଳ, ସେ ଚାରିଟା ଗୋପାଳଙ୍କ ଠାନୁ ପୁଣି କୃଷ୍ଣ ଭଗବାନ ତ୍ରେତୟା ଯୁଗରେ କ୍ଷୀର ଖାଇଥିଲେ। ତାଙ୍କୁ ଅଭୟ ବର ଦେଇଥିଲି ଯେ ମୁଇଁ ତୁମର ପୁତ୍ର ରୂପେ ଜନ୍ମ ଗ୍ରହଣ କରିବି ବୋଲିକି। ତ ତେଣୁକରି କୃଷ୍ଣ ଭଗବାନ ଯାଦବ କୂଳରେ ବା ଗୌଡ଼ କୂଳରେ ଜନ୍ମଗ୍ରହଣ କଲେ। ଆର୍ ଗାଈ ଜଗାବାରଟା, ଗୌଡ଼ କୂଳରେ ଯିଏ ବି ଜନ୍ମଗ୍ରହଣ କରିବା, ଗାଈ ଚରାବାରଟା ଯେହେତୁ ମାତା ଲକ୍ଷ୍ମୀଙ୍କ ଠାନୁ ଅଭିଶପ୍ତରେ ଅଛ, ତେଣୁକରି କୃଷ୍ଣ ଭଗବାନ ବି ସେଇ କୂଳରେ ଜନ୍ମ କଲେ ବୋଲିକରି ସେମାନେ ପୁଣି ଗାଈ ଚରା।
ଠିକ୍ ଅଛି ଦର୍ଶକ ବନ୍ଧୁ, ବହୁତ ଖୁସି ଲାଗଲା ଆଜ୍ଞାଙ୍କ ପୁରାଣ ବିଷୟରେ ଜାଣିକି।
କାଏଁ ଯେ ଶୁଣୁଛୁ ନାଇଁ, ଧାଏ ଉଠ ତ ଗୋ, ଆରୁ ନାଇଁ ବଞ୍ଚି ପାରେ ମୁଇଁ। ଆଗୋ ତୁମର ବିନା ହଏ ଗୋ ସୁନା, ଇ ମୋର ମନ ଲାଗେ ବାଇ ବାଇ। ଆଗୋ ତୁମର ବିନା ହଏ ଗୋ ସୁନା, ଇ ମୋର ମନ ଲାଗେ ବାଇ ବାଇ। ଏ ବାଇ, କାଏଁ ଯେ ଶୁଣୁଛୁ ନାଇଁ, ଘାଏ ଉଠ ତ ଗୋ, ଆରୁ ନାଇଁ ବଞ୍ଚି ପାରେ ମୁଇଁ। ଆଗୋ ଏ ବାଇ, କାଏଁ ଯେ ଶୁଣୁଛୁ ନାଇଁ, ଘାଏ ଉଠ ତ ଗୋ, ଆରୁ ନାଇଁ ବଞ୍ଚି ପାରେ ମୁଇଁ। ତୁମର ବିନା ହଏ ଗୋ ସୁନାଇ, ମୋର ମନ ଲାଗେ ବାଇ ବାଇ। ଆଗୋ ତୁମର ବିନା ହଏ ଗୋ ସୁନାଇ, ମୋର ମନ ଲାଗେ ବାଇ ବାଇ। ଏ ବାଇ, କାଏଁ ଯେ ଶୁଣୁଛୁ ନାଇଁ, ଉଠ ତ ଗୋ, ଆରୁ ନାଇଁ ବଞ୍ଚି ପାରେ ମୁଇଁ।
କୃଷ୍ଣ ଜନ୍ମ ସ୍ଥାନଟା କେନେ ଆଉ କୃଷ୍ଣ କେତେ ଟାଇମ୍ରେ ଜନ୍ମ ହେଇଥିଲେ? ରାତି ବେଲି ଜନ୍ମ ହେଇଥିଲେ କି ଦିନ ବେଲି ଜନ୍ମ ହେଇଥିଲେ? କେତେ ଟାଇମ୍ରେ ଜନ୍ମ ହେଇଥିଲେ? କେନ୍ ଦିନ କେନ୍ ମାସ ଜନ୍ମ ହେଇଥିଲେ, ସେଟା ଟିକେ ଆମକୁ ଟିକେ କହନ୍ତୁ।
ଆଜ୍ଞା, ଆଜି ଜନ୍ମାଷ୍ଟମୀ।
ହଁ, ଜନ୍ମାଷ୍ଟମୀ ଉପଲକ୍ଷେ ତ ଆଜି ଆସିଛୁ ଆପଣଙ୍କ ପାଖକେ। ଯେହେତୁ କୃଷ୍ଣ ଭଗବାନ ବିଷୟରେ ନାଇଁ ପଚାରିଲେ ଟିକେ ନାଇଁ ହୁଏ, ତ ଆଙ୍କୁ କୃଷ୍ଣ ଜନ୍ମ କଥା ଟିକେ କହନ୍ତୁ।
ଠିକ ଅଛି ଆଜ୍ଞା। କୃଷ୍ଣ ଜନ୍ମ ଗୋଟେ ବଡ଼ ବିଚିତ୍ର ଜିନିଷ। ଅବଶ୍ୟ ସମସ୍ତଙ୍କର ମାନେ ମନଟା ଡାକସି ଶୁଣବାର୍ ଲାଗି। କୃଷ୍ଣ ଜନ୍ମ ଯେକୌଣସି ଲୋକ ବି ଶୁଣିବେ, ତାର ମାନେ ଆହୁରି ଶୁଣବା ଶୁଣିବି ଭଳିଆ ଲାଗ୍ସି। ତ ଗୋଟେ ଜିନିଷଟେ ଲେଖିଛେ।
ହଁ ଆଜ୍ଞା।
ଆଗୋ ଯେତେବେଳେ ଟିକେ କାଟିଦେବା।
ହଁ।
ଯେତେବେଳେ କଂସ ଉନ୍ମାଦ ହେଲା, ତ୍ରିଭୁବନ ଭয়ে କମ୍ପି ଉଠିଲା, ଯେ ଆଉ ସହି ନ ପାରିଲୁ ଆର ମହି ଭାରା ଉଶ୍ୱାସିବାର ନିମନ୍ତେ ସଜନୀ ଗୋ ସୁନା ମୋହିରେ ଆମ୍ଭେ ଦେବକୀ ପାଖକୁ ଗଲୁ। ସଜନୀ ଗୋ ସୁନା ମୋହି ଆମ୍ଭେ ଦେବକୀ ପାଖକୁ ଗଲୁ। ଶୟନେ ଦେବୀଙ୍କୁ ମୁଁ କହିନି ଧୀରେ, ମତେ ଠାବ ଦିଅ ମା ତୋର ଗର୍ଭରେ, ଆଗୋ ଦୁଷ୍ଟଙ୍କୁ ଦଳିବି ଗୋ ତୋ ଗର୍ଭେ ଜନ୍ମି କଂସ ଅଷ୍ଟ ମଲ୍ଲ ସହିତ ପୁଣି ଯେ ଆମ୍ଭେ ସ୍ୱୟଂ ଭାବଗ୍ରାହୀ। ଆର୍ ଶଙ୍ଖ ଚକ୍ର ଗଦା ପଦ୍ମକୁ ଦେଖବା ଜନନୀ ଗୋ ଦେବକୀ ଗୋ ମତେ ଗର୍ଭେ ରଖ ଦୟା ବହି। ତ କଂସର ଅତ୍ୟାଚାର ଦେଖିକରି ମାନେ ଭଗବାନ ବି ଆର୍ ସହି ନାଇଁ ପାରିଲେ। ଦେବଗଣ ମାନେ ଯେତେବେଳେ ଗୁହାରି କଲେ ସହି ନାଇଁ ପାରିଲେ, ଆର୍ ମର୍ତ୍ତ୍ୟପୁରକେ ଆସୁଛୁ। ଆର୍ ମର୍ତ୍ତ୍ୟପୁରରେ ତ ଦେବକୀ ଏବଂ ବସୁଦେବ ବନ୍ଦିଶାଳାରେ ଅଛନ୍ତି। ସେ ସମୟରେ ଦେବକୀ ତାଙ୍କର ସପ୍ତମ ଗର୍ଭ ସାରିଥିଲା, ହେଇସାରିଥିଲା। ଜନ୍ମ କଲା କ୍ଷଣି ଛଅଟା ପୁଅକେ କଂସାସୁର ନେଇକରି ଦର୍ପଣ ଶିଳାରେ କଚଡ଼ି ଦେଉଛି। ବଳରାମ 2.5 ମାସ ଭିତରେ ତାମାନେ ତାଙ୍କର ମାନେ ସ୍ଖଳିତ ହେଇଗଲା, ଯାଇକରି ମାନେ ରୋହିଣୀ ଗର୍ଭରେ ରହିଗଲେ। ତାପରେ ଗୋପପୁରରେ ଜନ୍ମ ହେଲେ ରୋହିଣୀ ଗର୍ଭ। ସପ୍ତମ ଗର୍ଭ ହେଇଗଲା। ଅଷ୍ଟମ ଗର୍ଭ ତାମାନେ କୃଷ୍ଣ ଭଗବାନ ସଞ୍ଚାର ହେବାର ଲାଗି ଆସୁଛନ୍ତି। ମା ଗୋ, ମତେ ତୋର ଗର୍ଭରେ ଜାଗା ଟିକେ ଦେ। କେଡ଼େ ଗୁଲଗୁଲା ହେଇ ମାଗୁଛ, ମାଗୁଛ, ମାନେ ଜାଗା ଟିକେ ମାଗୁଛ। କାହିଁକି ମାଗୁଛ? ଯେହେତୁ ଦେବକୀ ଛଅ ଛଅ ମାନେ ସାତ ସାତଟା ପୁତ୍ର ଜନ୍ମ କଲାନ, କାହାକି ପୁଅ ବୋଲି ପିଲାଟେ ବି ଧରି ନାଇଁ ପାରୁଛି। ଛଅଟା ପିଲାକେ ତାର ମାନେ କଂସ କଚଡ଼ି କଚଡ଼ି ମାରି ଦେଇ ସାରିଲାନ। ତ ଦେବକୀର ମନଟା ବହୁତ ଦୁଃଖ। ତେଣୁକରି ମା ଠାରୁ ଆଦେଶ ନେଲା, ତାରପରେ ଯାଇକି ତାର ଗର୍ଭରେ ରହିବ। ଯଦି ଗର୍ଭରେ ରହିଯିବେ, ମା ପସ୍ତେ ବିସ୍ତେ ହେବେ ଯେ ଫେର୍ ମୋର ଗର୍ଭରେ ରହିଗଲା, ଏନ୍ତା ହେଲା, ସେନ୍ତା ହେଲା। ତେଣୁକରି ମାଙ୍କୁ ଆଦେଶ ମାଗି ଯାଇଛନ୍ ଭଗବାନ ଯେ ମା ଗୋ, ତୋର ଗର୍ଭରେ ମତେ ଜାଗା ଟିକେ ଦେ। ଦେବକୀ କାଁ ବୋଲଛ? ଆରେ ମୋର ଛଅ ଛଅଟା ପିଲା କଂସ କଚଡ଼ିକିରି ମାରିଦେଲା, ଆମେ କାହାକେ ପୁଅ ବୋଲି କୁଲେ ଟିକେ ଧରି ନାଇଁ ପାରବା। ଆର୍ ତୁଇ ଫେନ୍ କିଏ ଗୋଟେ ପଲେଇ ଆଇଛୁ, ପଲେଇ ଆଇଛୁ ବନ୍ଦିଶାଲକେ। କଂସ ସାତ ସାତଟା ତାଲା ଦେଇକିରି ମତେ ରଖିଛି, ଆର୍ ତୁଇ କେନ୍ ବାଟୁ ଆଇଲୁ? ତୋତେ କଂସ ଦେଖିଦେଲା ମାରିଦେଲା, ତୁଇ ପଲା। ଭଗବାନଙ୍କୁ କହୁଛୁ। ଭଗବାନ ବୋଲେ, ନାଇଁ ଗୋ ମା, ତୋର ପୁଅକେ ଯିଏ ମାରିଛ ଗୋ, ତୋର ପୁଅମାନଙ୍କୁ ଯିଏ ମାରିଛ ଗୋ ମା, ମୁଇଁ ତାହାକେ ମାରବା ଲାଗି ଜନ୍ମ ହଉଛି। ମୁଁ ନିଜେ ଭଗବାନ। ଦେଖ ମୋର ଶଙ୍ଖ ଚକ୍ର ଗଦା ପଦ୍ମ ଯେତେବେଳେ ଦେଖେଇ ଦେଇଛନ୍। ଦେବକୀ ବୋଇଲା, ତୁ ବିଶ୍ୱରୂପ ଗର୍ଭ ରଖିବାକୁ କାହିଁ ମତ? ଏଡ଼େ ବଡ଼ ବିଶ୍ୱରୂପ ଯେତେବେଳେ ଦେଖେଇ ଦେଇଛନ୍, ଦେବକୀ ବୋଇଲା, ତୁଇ ଏଡ଼େ ବଡ଼ ବିଶ୍ୱରୂପଟେ ଇ ମୋର ଚାର ଆଙ୍ଗୁଳର ଗର୍ଭରେ କେନ୍ତା ରହିବ? ଯେତେବେଳେ କହୁଛନ୍, ସେ ସମୟରେ ପୁଣି କୃଷ୍ଣ ଭଗବାନ ବାଳ ଗୋପାଳ, ଛୁଆ କୃଷ୍ଣ, ବାଳ ଗୋପାଳ ଥାଏ। ସେଇ ବାଳ ଗୋପାଳ ରୂପ ଯେତେବେଳେ ଦେଖି ଦେଇଛନ୍, ମା ଆକୃଷ୍ଟ ହେଇକି, ବା ଏନ୍ତା ପିଲାଟେ ପାଇମି, ଏନ୍ତା ପିଲାଟେ ପାଇମି କାଁ ବୋଲିକିରି ଭାବିଲେ। ତାପରେ ସମ୍ମତ ଯେତେବେଳେ କଲେ, ଯହୁଁ ଦେବକୀ ହୋଇଲେ ସମ୍ମତ ଘୋର ଘନ ଅନ୍ଧକାରମୟ। ଦେବକୀ ପୁରେ ବସୁଦେବ ମିଳିଲେ, ଆନନ୍ଦ ଇଚ୍ଛା ସୁଖେ କେଳି କଲେ ଯେ ଏକାନ୍ତେ ମାୟା ଧରିଲେ। ଆର ପବନ ସ୍ୱରୂପେ ପିତା ବ୍ରହ୍ମେ ଯାଏ ମିତ ପର।
ପବନ ସ୍ୱରୂପେ ପିତା ବ୍ରହ୍ମେ ଜୟ ସଜନୀ ଗୋ ସୁନା ମହିରେ ମିତ ମାତା ଗର୍ଭରେ ରହିଲେ। ସେଦିନ କାଣା ହେଇଛି ଆଜ୍ଞା? ସେଦିନ ମକର ମାସ ଗୋ ସଖୀ, କୃଷ୍ଣ ପକ୍ଷ ଥିଲା, ନବମୀ ତିଥି, ବାର ଚନ୍ଦ୍ରଗୋରା ନାମକରଣ, କନ୍ୟା 60 ଦଣ୍ଡ ସମୟ ଜାଣ, ଦିନ ନାମ ଗୁରୁବାର। ଆର୍ ଶୁଦ୍ଧ ସ୍ନାନ କରିଥିଲେ ସେ ଦେବକୀ ସୂର୍ଯ୍ୟଜନ ସନ୍ଥଜନ, ସେ ଦିନ ରହିଲି ଗର୍ଭର। ଏ ଦିନ ଭଗବାନ ଦେବକୀ ଗର୍ଭରେ। ତାପରେ ଦିନ ବାର ଯହୁଁ ହେଲା ପୂରଣ, ଭାଦ୍ରବ ମାସ ଗୁରୁବାର ଦିନ ମଘା ସଂକ୍ରାନ୍ତିଟି ଲାଗିଥିଲାଟି, ସେଦିନ ଅଟଇ ଅଷ୍ଟମୀ ତିଥି ଯେ ବନ୍ଦୀ ଷାଡ଼ର ମଧ୍ୟରେ। ଆର୍ ଦେବକୀ ଉଦରୁ ମୁଇଁ ଜନ୍ମ ହୋଇଲେ, ଦେବକୀ ଉଦରୁ ମୁଇଁ ଜନ୍ମ ହୋଇଲେ। ରାତ୍ର ବାର ଦଣ୍ଡ ବେଳେ, ରାତ୍ର ବାର ଦଣ୍ଡ ବେଳେ ହୋ ସୁଜନ ଶୁଣ ଅନନ୍ତରେ। ପୁରା ଅଧା ରାତି ହେଇଥିଲା ଆର୍ କୃଷ୍ଣ ଭଗବାନ ନିଶା ରାତିରେ ଜନ୍ମଗ୍ରହଣ କରିଛନ୍। ତାପରେ ସେ ଜାଗାରୁ କାଁ କରିଛନ୍? ଯେତେବେଳେ ଜନ୍ମଗ୍ରହଣ କରିସାରିଲା ପରେ ଶୂନ୍ୟବାଣୀ ହେଲା ଦେବକୀ ଏବଂ ବସୁଦେବଙ୍କୁ। ତାଙ୍କର ଶୂନ୍ୟବାଣୀ ହେଲା ଫଳରେ ବସୁଦେବ କାଁ କରିଛନ୍? ବସୁଦେବ ତମ୍ବା ପାତ୍ରରେ ଧରିକିରି ଗୋପପୁରକେ ନେଇ ଛାଡ଼ିଲେ। ଯେତେବେଳେ ଗୋପପୁରକେ ନେଇ ଛାଡ଼ୁଛନ୍, ବାଟରେ ପଡ଼ିଲା ଯମୁନା ନଈ, ମେରୁମନ୍ଦରରୁ ଆସୁଛି ବହି, ଦ୍ୱାଦଶ ତାଳତା ଗଭୀର ଅଟେ, 84 କାଠି ଜଳ ପ୍ରଘଟେ ଉଜାଣି ଲହଡ଼ି ମାରେ, ଭୟଙ୍କର ଜୀବ ଭାସି ଆସୁଛନ୍ତି ଦେଖି ବସୁଦେବ। ବାଟ ଗଲା ବେଳକେ ଯମୁନା ନଈ ପଡ଼ିଲା, ଦୁହି କୂଳ ମାଡ଼ି ଆସୁଛି ପାଣି। ସେ ସମୟରେ ଭଗବାନ କେତେ ପୁତ୍ର ବାତ୍ସଲ୍ୟ, କେତେ ପୁତ୍ର ସ୍ନେହ ଯେ ଟିକେ ପରୀକ୍ଷା କରିବା ଲାଗି ଭଗବାନ ବସୁଦେବଙ୍କୁ ଟିକେ ବୁଲିଛନ୍ତି। ଏବଂ ଇଆଡ଼େ ଯମୁନା ବି ତାମାନେ ଦେଖି ଦେଖିରି ଭଗବାନଙ୍କୁ ତାଙ୍କର ମାନେ ଛାତିଟା ଫୁଲି ଯାଇଛି ବା ପାଣି ଫୁଲିକିରି ପୁରୁଷ ଭଗବାନଙ୍କ ଚରଣ ସ୍ପର୍ଶ କରିଛନ୍ ଏବଂ ତାପରେ ବାଟ ଛାଡ଼ିଦେଲେ ଯମୁନା, ଯାଇଛନ୍ ଗୋପପୁରକେ। ଗୋପପୁରରେ ସେ ସମୟରେ ମାତା ଯଶୋବନ୍ତୀ ଯଶୋଦା ରାଣୀ କାଁ କରିଛନ୍? ବିଜୁଳି କନ୍ୟାକେ ଜନ୍ମ କରିଛନ୍। ବିଜୁଳି କନ୍ୟା କାନ୍ଦିକରି ରାୟ ରାୟ କାନ୍ଦୁଛନ୍। ଆର୍ ଇଆଡ଼େ ଗୋପୀ ଗୋପାଳ ମାନେ ସମସ୍ତେ ମୂର୍ଚ୍ଛାଗତ ଭାବରେ। ସେ ସମୟରେ କୃଷ୍ଣ ଭଗବାନଙ୍କୁ ବସୁଦେବ ଯଶୋଦାଙ୍କର ଅନ୍ତୁଡ଼ିଶାଳରେ ଶୋଇ ଦେଇଛନ୍ ଏବଂ ଯଶୋଦା କୋଳେ ମତେ ଶୁଆଇଲେ, ବିଜୁଳି କନ୍ୟା ଧରି ବାହୁଡ଼ିଲେ। ପାହିଲା ସକାଳ ଶୁଣ ସଜନୀ, ଆର୍ ଦେଖି ଚକିତ ହେଲେ ନନ୍ଦରାଣୀ, ମୋ କାନ୍ଦି କମ୍ପିଲା ପୁଣି। ଆର୍ ସର୍ବ ଗୋପନ ଗୋପିକା ଯେତେକ ସୂର୍ଯ୍ୟଜନ ସନ୍ଥଜନ ହୋ ଧାଇଁ ଆସିଲେ ଶୁଣି। ତାପରେ ବସୁଦେବ କାଁ କରିଛନ୍? କୃଷ୍ଣ ଭଗବାନଙ୍କୁ ଥୋଇ ଦେଇଛନ୍ ଏବଂ ବିଜୁଳି କନ୍ୟା ଧରିକିରି ପଳେଇଗଲେ ମଥୁରାକେ। କୃଷ୍ଣ ଭଗବାନ କେନେ ରହିଲେ? ଯଶୋଦାଙ୍କର ଏନ୍ତୁଡ଼ିଶାଳ। ଯେତେବେଳେ ସକାଳ ପାଇଗଲା, କୃଷ୍ଣ କାନ୍ଦିଦେଲେ ରାୟ ରାୟ। ଯେତେବେଳେ କାନ୍ଦୁଛନ୍, ସର୍ବ ଗୋପନଗ୍ର ଗୋପିକା ଯେତେକ ଧାଇଁ ଆସିଲେ କୃଷ୍ଣଙ୍କର କାନ୍ଦବା ଶୁଣିକରି ସମସ୍ତଙ୍କର ନିଦ୍ରା ଭାଙ୍ଗିଗଲା। ଆର୍ ଆସିଲେ, ଏ ନନ୍ଦ ଘରେ ପିଲାଟେ ହେଇଛି, ପିଲାଟେ ହେଇଛି। ମୋତେ ଦେଖି ସର୍ବେ ଆନନ୍ଦ ହେଲେ, ଉତ୍ତମ ଜଳେ ସ୍ନାନ କରାଇଲେ। ଯେବେ ଅବିଶ୍ୱାସ ଲାଗଇ ଚିତ, ଦେଖ ଦ୍ୱିତୀୟ ଖଣ୍ଡ ହରିବଂଶ ଗ୍ରନ୍ଥ, ଚିତ ଦାସଙ୍କ କୃତ୍ୟ। ଆର୍ ଶ୍ରୀ ବଜରଙ୍ଗୀର ମଧ୍ୟମ କୁମର ସୂର୍ଯ୍ୟଜନ ସନ୍ଥଜନ ବିପିନ କରେ କବିତ୍ୱ। ତ କୃଷ୍ଣ ଭଗବାନ ଏନ୍ତା ହିସାବରେ ଗୋପପୁରକେ ଆସିଲେ ଆଉ ମାତା ଯଶୋଦା ଏବଂ ପିତା ନନ୍ଦରାଜାଙ୍କ ଠାନେ ଅନେକ ଅଳି ଅର୍ଦଳି ନାଟ ଲୀଳା ଲଗେଇକରି 8 ବର୍ଷ ପର୍ଯ୍ୟନ୍ତ ଭଗବାନ ଗୋପପୁରରେ। ନମସ୍କାର ଦର୍ଶକ ବନ୍ଧୁ।
ବଢ଼ିଆ ଲାଗଲା।
ଭୁଲ ଥିଲେ କ୍ଷମା କରିବେ। ଆଉ ମୁଇଁ ସର୍ଟରେ ତ ଗୀତ ଗାଇଲି, ବହୁତ ଗୀତ ଛାଡ଼ି ଛାଡ଼ିକି ଗାଇଲି, କାହିଁ ଲାଗି ଆଜି ଜନ୍ମାଷ୍ଟମୀଟା ଉପାସ ବି ଅଛି। ଆର୍ ଆଜ୍ଞା ବି ସେ ଜନ୍ମାଷ୍ଟମୀ ଦିନ ବି ଆସିଛନ୍।
ଦର୍ଶକ ବନ୍ଧୁ, ଦେଖିଲେ କୃଷ୍ଣ ଜନ୍ମ ବିଷୟରେ ଆଜ୍ଞା କେମିତି ବହୁତ ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, ଗୀତ ମଧ୍ୟ ଗାଇଲେ। ତ ବହୁତ ବହୁତ ଖୁସି ଲାଗିଲା ଆଜ୍ଞା, ଆପଣଙ୍କ ପାସ୍କେ ଆସିକି ଆଜି ଜନ୍ମାଷ୍ଟମୀ ବିଷୟରେ କହିଲେ। ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ ଏନ୍ତା ଆମକୁ ଟିକେ ଆଶୀର୍ବାଦ କରିଥାଉନ୍।
ଠିକ୍ ଅଛି।
ଆମେ ଆପଣଙ୍କର ଆଶୀର୍ବାଦରେ ଚଲମୁ। ତ ଆଜ୍ଞା, ଆଜି ଏତିକି ରହିଲା।
ଠିକ୍ ଅଛି। ମୋର ଆଶୀର୍ବାଦ କାଣା ସାର୍, ଭଗବାନଙ୍କର ଆଶୀର୍ବାଦ ହଉ, କୃଷ୍ଣଙ୍କର ଆଶୀର୍ବାଦ ହଉ, ଶ୍ରୀ ରାଧାକୃଷ୍ଣଙ୍କର ଆଶୀର୍ବାଦ ହଉ, ମା ସୁରେଶ୍ୱରୀଙ୍କର ଆଶୀର୍ବାଦ ହଉ, ଆପଣଙ୍କର ପ୍ରତି ହେଉ ଏବଂ ଆମର ଦର୍ଶକ ବନ୍ଧୁମାନଙ୍କର ପ୍ରତି ବି ସେଇ ରାଧାକୃଷ୍ଣଙ୍କର ଅବିଳ ସ୍ନେହ ମମତା ଆଶୀର୍ବାଦ ଥାଉ ଏବଂ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଭଗବାନ। ସମସ୍ତେ କୃଷ୍ଣ ପ୍ରେମୀ ହଉନ୍, ରାଧାକୃଷ୍ଣ ପ୍ରେମୀ ହଉନ୍। ଏତ୍କି ମୋର ଆଜି ଭଗବାନଙ୍କର ପ୍ରତି ମୋର କାମନା। ଏତ୍କି କାମନା କରିକରି ମୋର ବକ୍ତବ୍ୟ ଏ ଜାଗାରେ ମୁଁ ରଖୁଛେ। ନମସ୍କାର ଦର୍ଶକ ବନ୍ଧୁ।